Friends, welcome to BBN Study and Research Center. 29 ତାରିଖରେ ଆୟୁଷ୍ମାନ ଭାରତର ଯୋଜନା ଶୁଭାରମ୍ଭ ହେବ। ତ ଆୟୁଷ୍ମାନ ଯୋଜନା କ'ଣ? ଆୟୁଷ୍ମାନ ଯୋଜନା ହେଉଛି ଏକ ଆପଣଙ୍କ ଫ୍ରି ମେଡ଼ିକାଲ ଫେସିଲିଟି। ତ ଆଗରୁ ଯେଉଁ ଯୋଜନା ଗୁଡ଼ା ଚାଲିଥିଲା, ବହୁତ କିଛି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲୁନଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଆପଣଙ୍କ ଯେଉଁ ମେଡ଼ିକାଲ ଫେସିଲିଟି ପାଉଥିଲେ, ଏବେ ତାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପାଇବେ। କାହିଁକି ନା ସେତେବେଳେ ବିଜେଡ଼ି ସରକାର ଓଡ଼ିଶା ଥିଲେ ଏବଂ ସେଣ୍ଟ୍ରାଲରେ ବିଜେପି ଥିଲେ। ସେଥିପାଇଁ ତାହା ତାଳମେଳ ହେଉନଥିବାରୁ ଆୟୁଷ୍ମାନ ଯୋଜନା ଭାରତ ଓଡ଼ିଶାରେ ଲାଗୁ ହୋଇନଥିଲା। କିନ୍ତୁ ଏବେ ସେଣ୍ଟ୍ରାଲରେ ମଧ୍ୟ ବିଜେପି ଅଛି, ଷ୍ଟେଟ୍ରେ ମଧ୍ୟ ବିଜେପି ଅଛି। ଏହାଦ୍ୱାରା ଆୟୁଷ୍ମାନ ଭାରତ ଯୋଜନା ବା ଲାଗୁ ହେବ ବା କେତେ 29 ତାରିଖରେ ଶୁଭାରମ୍ଭ ହେବ। ଭିସିରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଭିସି ବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣଙ୍କ ଶୁଭାରମ୍ଭ କରିବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ କିଏ ଆମର ନିଜର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀ ସୁରେଶ ମହାଲିଙ୍କ ସୂଚନା। ତ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି, ସୁରେଶ ମହାଲିଙ୍କ ସୂଚନା। ଯାହାଦ୍ୱାରା ଆୟୁଷ୍ମାନ ଭାରତ ଲାଗୁ ହେବା ଦ୍ୱାରା ଯେଉଁମାନେ ଫେସିଲିଟି ପାଇପାରୁନଥିଲେ, ଓଡ଼ିଶାର ଯେଉଁ ଯୋଜନା ଗୁଡ଼ା medical facility, free medical facility ଥିଲା, ତାହା ଏବେ ସେଣ୍ଟ୍ରାଲର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେଲେ ତାଙ୍କୁ ଟୋଟାଲ ଅଲ୍ ଇଣ୍ଡିଆ ଯେତେ ବି ମେଡ଼ିକାଲ ଅଛି, ସେଠି ଆପଣ ଫ୍ରିରେ ଚେକଅପ୍ ହୋଇପାରିବେ। କିନ୍ତୁ କ'ଣ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମିଳିବ ମାଗଣା। କିନ୍ତୁ ଦେଖନ୍ତୁ, 70 ବର୍ଷରୁ ଅଧିକ, ଆଜିର ଦିନରେ କିଏ 70 ବର୍ଷ ବଞ୍ଚୁଛି ତାହା ତ ମାନେ ରହୁନାହିଁ। କିନ୍ତୁ ଏଠି ଦେଇଦେଇଛି 70 ବର୍ଷରୁ ଅଧିକ। କିନ୍ତୁ ଏଇ 70 ବର୍ଷକୁ କମେଇ କରି କେତେ ମିନିମମ୍ 50 ଇୟର୍ କରିଥିଲେ ସମସ୍ତେ ବେନିଫିଟ୍ ପାଇଥାନ୍ତେ। କାହିଁକି ନା ମେନ୍ ରୋଗ ଆପଣଙ୍କ କେତେ 50 ମଧ୍ୟରୁ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ 50 ବର୍ଷରୁ ଅଧିକ ବା 50 ବର୍ଷରୁ ଅଧିକ ହେଇଥିଲେ ସବୁ ଲୋକମାନେ ବେନିଫିଟ୍ ପାଇପାରିଥାନ୍ତେ। ଧନୀ ହଉ କିମ୍ବା ଗରିବ, ସମସ୍ତେ ଏହାର ବେନିଫିଟ୍ ପାଇଥାନ୍ତେ। କିନ୍ତୁ 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ। ସେଥିପାଇଁ ଯେଉଁ 50 ବର୍ଷରୁ 20, 60, 70 ବର୍ଷ, 20 ବର୍ଷ ଗ୍ୟାପ୍ ରହୁଛି, ସେମାନେ ପାଇପାରିବେ ନାହିଁ, ଯାହାଦ୍ୱାରା ନାନା ଅସୁବିଧାର ସମ୍ଭାବନା ହେବେ। କିନ୍ତୁ ଆଗକୁ ଦେଖାଯାଉ, ଯଦି ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହାନ୍ତି, ତାହେଲେ 70 ବର୍ଷରୁ ତାକୁ କମେଇ କରି କେତେ ଆପଣଙ୍କ 50 ବର୍ଷ ମଧ୍ୟ କରାଯାଇପାରିବ କିମ୍ବା 60 ବର୍ଷ ମଧ୍ୟ କରାଯାଇପାରିବ। ଏହା ଥିଲା ଲାଟେଷ୍ଟ ଅପଡ଼େଟ୍। ଏହିପରି ଅପଡ଼େଟ୍ ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏହି ଚ୍ୟାନେଲରେ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟ ଛଡ଼ା ହେଉଛି। Thank you, thanks for watching.